କୌଣସି ଛାଟ ପଡ଼ିନାହିଁ ବାଲିଯାତ୍ରା ଉପରେ, କୌଣସି ରୋକ ବାଲିଯାତ୍ରାରେ ଉପରେ କୌଣସି ରୋକ ଲାଗିନାହିଁ। ଏନଜିଟି ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବାଲିଯାତ୍ରାକୁ ସୁନ୍ଦର ଏବଂ ସରସ କରିବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ। ଆପଣ ଯଦି ସେ ରିପୋର୍ଟଟିକି ସ୍ୱତନ୍ତ୍ର ଭାବରେ ପଢ଼ିବେ, ଏନଜିଟି ସେଥିରେ କହିଛନ୍ତି ଯେ ଯେଉଁ ଟୋଟାଲ ଏରିଆ 426 ଏକର, ସେଥିରୁ ଏକ ତୃତୀୟାଂଶ ଜାଗାରେ, ଯେଉଁଟା ପ୍ରାୟ 140 ଏକର ଜାଗାରେ ବିଭିନ୍ନ ପ୍ଲେ ଗ୍ରାଉଣ୍ଡ, ପାର୍କ ଇତ୍ୟାଦି ହେଇପାରିବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଓପନ୍ ସ୍ପେସ୍, ସେଇଟା ଆମେ ପାଉଛେ। ସହର ପାଇଁ ଯେଉଁ ଆବଶ୍ୟକତା ଥିଲା ଗୋଟେ ଗ୍ରୀନ୍ ବେଲ୍ଟ, ଯେଉଁଟାକି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନାଉନ୍ସମେଣ୍ଟ ଥିଲା ସେଇ ମହାନଦୀର ଭୂମିରେ, ସେଥିରେ ରଖାହେଇଥିଲା ଯେ ଇକୋଲୋଜି ଆଉ ଏନଭାୟରନମେଣ୍ଟକୁ ଆଖିରେ ରଖି ଆମେ ସେଇ ଜାଗାକୁ ଡେଭଲପ୍ କରିବୁ। ସେଥିପାଇଁ ଆମକୁ ଆଜି ସୁଯୋଗ ଆସିଛି ଯେ କଟକ ଗୋଟେ ସୁନ୍ଦର ଗ୍ରୀନ୍ ବେଲ୍ଟ ପାଇବ ଏବଂ ସୁନ୍ଦର ପାର୍କ ପାଇବ।